ଆଜି ଆମେ ଆସି ପହଞ୍ଚେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହିଳା ଗ୍ରାମରେ, ଯେଉଁଠି ନିମାଇ ବିଶ୍ୱରଞ୍ଜନ ବେହେରା ଯିଏକି ରାଜ୍ୟରେ ଯୁକ୍ତ ଦୁଇ ବିଜ୍ଞାନରେ ଚତୁର୍ଥ ସ୍ଥାନ ଅର୍ଜନ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ଆଗାମୀ ଭବିଷ୍ୟତରେ ସେ କ'ଣ ହେବାକୁ ଚାହୁଁଛନ୍ତି ଆଉ ଏଇ ଯୋଉ ସଫଳତା କାହାକୁ ସେ ଶ୍ରେୟ ଦେବେ।
ମୁଁ ନିମାଇ ବିଶ୍ୱରଞ୍ଜନ ବେହେରା, ବିଜେପି କଲେଜର ଛାତ୍ର। ଆଉ ମୁଁ ସଫଳତା ପାଇ ବହୁତ ଖୁସି। ଆଉ ମୋର ଟିଚର ମାନଙ୍କର ବହୁତ ଅବଦାନ ରହିଛି। ବାପା, ମା, ମାମୁଁ, ମାଇଁ, ଅଜା, ଆଈ ସମସ୍ତେ ହେଲ୍ପ କରନ୍ତି ମୋତେ।
ଆଗାମୀ ଦିନରେ କ'ଣ ହେବା ପାଇଁ ଇଚ୍ଛା ଅଛି?
ମୁଁ ଡକ୍ଟର ହେବାକୁ ଇଚ୍ଛା ଅଛି।
ଏଇ ଯୋଉ ସଫଳତା କାହାକୁ ଶ୍ରେୟ ଦେବେ?
ମୁଁ ବାପା, ମା, ଅଜା, ଆଈ, ମାମୁଁ, ମାଇଁ ଆଉ ଟିଚର ମାନଙ୍କୁ ଦେବି।
କେତେ ସମୟ ପରିଶ୍ରମ କରନ୍ତି?
7ରୁ 8 ଘଣ୍ଟା ପରିଶ୍ରମ କରେ ଦିନକୁ।
ଯାହା ତାଙ୍କର ପ୍ରତିକ୍ରିୟା ଥିଲା ଯେ 7ରୁ 8 ଘଣ୍ଟା ସେ ପରିଶ୍ରମ କରନ୍ତି ଏବଂ ଶ୍ରେୟ ଅଜା, ଆଈ, ପରିବାର ବର୍ଗ ଆଉ ଶିକ୍ଷକଙ୍କୁ ସେ ଶ୍ରେୟ କରୁଛନ୍ତି। ଆଗାମୀ ଦିନରେ ସେ ଗୋଟେ ଭଲ ଡକ୍ଟର ହେଇ ରାଜ୍ୟ ସେବା କରିବେ। ଆସନ୍ତୁ ସିଧା ତାଙ୍କ ପିତା ଯିଏ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ରମାକାନ୍ତ ବେହେରା, ଘର ମଳିଆ, ଖଇରା ବ୍ଲକ।
ଏଇ ଯୋଉ ପୁଅ ଆଜି ଏତେ ବଡ଼ ସଫଳତା ପାଇଛି, କଣ କହିବେ ସେ ବିଷୟରେ?
କ'ଣ କହିବି, ବର୍ତ୍ତମାନ ଏବେ ତ ଆମେ ବହୁତ ଖୁସି ୟା ପାଇଁ। ପୁଅ ଯେ ଚତୁର୍ଥ ସ୍ଥାନ ଅଧିକାର କରିଛି ଯେହେତୁ, ଆଉ ବହୁତ ଖୁସି ଆମେ।
ଯାହା ଆପଣ ଶୁଣିଲେ ତାଙ୍କ ବାପାଙ୍କର ଯୋଉ ବହୁତ ଖୁସି ଅଛନ୍ତି ସେ ଯୋଉ ତାଙ୍କ ପୁଅ ଯୋଉ ସଫଳତା ପାଇଁ। ଆସନ୍ତୁ ସିଧା ତାଙ୍କ ସହିତ ତାଙ୍କ ମା ଅଛନ୍ତି, ଆସନ୍ତୁ ସିଧା ତାଙ୍କ ପ୍ରତିକ୍ରିୟା ନେବା। ତାଙ୍କ ପରିଚୟ ଦିଅନ୍ତୁ।
ମୁଁ ସୁକାନ୍ତଲତା ବେହେରା, ନିମାଇର ମା।
କଣ ଯୋଉ ପୁଅ ଯୋଉ ସଫଳତା ପାଇଛି, କାହାକୁ ଶ୍ରେୟ ଦେବେ?
ଶ୍ରେୟ ତ ଆମେ ମୋ ଭାଇ, ଭାଉଜ, ବାପା, ମା, ତାଙ୍କ ସାର୍ମାନଙ୍କୁ ସମସ୍ତଙ୍କୁ ଶ୍ରେୟ ଦେବି। ଆଉ ଗୁରୁଜନ ଅଛନ୍ତି ଆମ ଘର, ତା ଜେଜେବାପା ସମସ୍ତେ ଅଛନ୍ତି, ଆଉ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ଆଉ
ଯାହା ଆପଣ ଶୁଣିଲେ, ସେ ଶ୍ରେୟ ତାଙ୍କ ଗୁରୁଜନ ଶିକ୍ଷକଙ୍କୁ ସେ ଦେଉଛନ୍ତି। ଆସନ୍ତୁ ସିଧା ତାଙ୍କ ଯିଏ ଭଉଣୀ ଅଛନ୍ତି, ଆସନ୍ତୁ ସିଧା ତାଙ୍କ ପ୍ରତିକ୍ରିୟା ନେବା।
ମୋ ନାଁ ଲିପ୍ସା ବେହେରା, ମୁଁ ଆଇନ ମହାବିଦ୍ୟାଳୟର ଛାତ୍ରୀ। ମୋ ଭାଇ ଆଜି ରାଜ୍ୟସ୍ତରୀୟରେ ଚତୁର୍ଥ ସ୍ଥାନ ଅଧିକାର କରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆପଣ କଣ ତାଙ୍କ ଆଗାମୀ ଭବିଷ୍ୟତ କଣ ହବା ପାଇଁ?
ହଁ, ମୁଁ ବି ଚାହୁଁଛି ସେ ଗୋଟେ ଭଲ ଡକ୍ଟର ହଉ, ଆଉ ସବୁବେଳେ ମୁଁ ତାକୁ କୋଅପରେଟ୍ କରେ ଆଉ କରୁଥିଲି। ହଁ, ମୁଁ ବହୁତ ଖୁସି ଅଛି।
ଯାହା ଶୁଣିଲେ ତାଙ୍କ ପ୍ରତିକ୍ରିୟା ଥିଲା, ସେ ବହୁତ ଖୁସି ଅଛନ୍ତି। ଆସନ୍ତୁ ସିଧା ଆମ ତାଙ୍କ ଯୋଉ ଅଛନ୍ତି ଗ୍ରାମବାସୀ ଆମ ସହିତ ଅଛନ୍ତି, ଆସନ୍ତୁ ସିଧା ତାଙ୍କ ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଅଭିମନ୍ୟୁ ସେନାପତି, ମୁଁ ନିମାଇର ଗ୍ରାମବାସୀ ଆଉ ଜେଜେବାପା ହିସାବରେ।
ଆଉ କଣ କହିବେ ନିମାଇ ଯୋଉ?
ନିମାଇ ତ ବହୁତ ଭଲ ପିଲା, ଆଉ ସିଏ ଯେଉଁ ସାରା ଓଡ଼ିଶାର ଚତୁର୍ଥ ସ୍ଥାନରେ ଅଛି, ଆମେ ବହୁତ ଖୁସି। କେବଳ ହେଉଛି ତାଙ୍କର ପରିସ୍ଥିତି ଟିକେ ଭଲ ନାହିଁ, ବାପା ଜଣେ ମୂର୍ତ୍ତି କାରିଗର, ଆଉ ସେଇଥିପାଇଁ ଆମେ ଚାହୁଁଛୁ ଯେ ସରକାର ତାଙ୍କୁ ଟିକେ ସାହାଯ୍ୟ କଲେ ନିମାଇ ଆଗକୁ ଗୋଟେ ଭଲ ଡକ୍ଟର ହେବା ପାଇଁ ତାଙ୍କର ବି ଇଚ୍ଛା ଅଛି, ଆମ ସମସ୍ତଙ୍କର ଇଚ୍ଛା ଅଛି ସେ ଜଣେ ଭଲ ଡକ୍ଟର ହଉ। ସେତିକ ସରକାର ଟିକେ ସାହାଯ୍ୟ କରିବେ, ତାହେଲେ ଆମେ ବହୁତ ଖୁସି ହବୁ।
ଯାହା ତାଙ୍କର ପ୍ରତିକ୍ରିୟା ଥିଲା ଯେ ତାଙ୍କର ଯୋଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାୟତା ମିଳେ, ନିମାଇ ଆଗାମୀ ଦିନରେ ଭଲ ସହଯୋଗ ପାଇ ଭଲ କାର୍ଯ୍ୟ କରିବେ। ଆସନ୍ତୁ ସିଧା ଆମ ସହିତ ତାଙ୍କର ମାମୁଁ ଅଛନ୍ତି, ଆସନ୍ତୁ ସିଧା ତାଙ୍କ ପ୍ରତିକ୍ରିୟା ନେବା।
ମୋ ନାଁ ବୈକୁଣ୍ଠ ବେହେରା, ଘର ରୁସ୍ତମପୁର। ମୁଁ ନିମାଇଙ୍କର ମାମୁଁ।
କଣ କହିବେ ଏଇ ଯୋଉ ନିମାଇ ଯୋଉ ଏତେ ବଡ଼ ସଫଳତା ପାଇଛି, କଣ କହିବେ?
ସେଥିପାଇଁ ବହୁତ ଖୁସି ମୁଁ।
ଯାହା ଆପଣ ଶୁଣିଲେ, ସେ ଯୋଉ ନିମାଇଙ୍କର ଯୋଉ ସଫଳତାରେ ସେ ବହୁତ ଖୁସି ଅଛନ୍ତି ଏବଂ ଅଧିକ ଖୁସି ଅଛନ୍ତି ଆମ ସହିତ ତାଙ୍କ ଅଜା ଯିଏ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ମୋ ନାଁ ନୀଳାମ୍ବର ବେହେରା, ମୋ ଘର ରୁସ୍ତମପୁର। ନିମାଇ ହେଉଛି ମୋର ନାତି, ମାନେ ସାନ ଝିଅର ପୁଅ। ସିଏ ଆଜି ଓଡ଼ିଶାର ଏ +2 ସାଇନ୍ସର ଟପର ହେଇ 4 ନମ୍ବର ସ୍ଥାନରେ ଥିବାରୁ ମୁଁ ବହୁତ ଗର୍ବିତ। ଆଉ ଆମ ସପରିବାର ଆଉ ତା ସଙ୍ଗେ ସଙ୍ଗେ ଆମ ଏଇ ବ୍ଲକ ପାଖାପାଖି ଏରିଆରେ ଯେତେ ସମସ୍ତେ ବି ଭାରି ଗର୍ବ, ଆମେ ଗର୍ବ ଅନୁଭବ କରୁଛୁ ଆଜି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି, ମାନେ ଖୁସି ଯାହା ସେଟା ଭାଷାରେ ବି କହିହେବ ନାହିଁ।
ଯାହା ଆପଣ ଦେଖିଲେ ତାଙ୍କ ପ୍ରତିକ୍ରିୟା ଥିଲା ଯେ ସେ ବହୁତ ଖୁସି ଅଛନ୍ତି। ଏଇ ଯୋଉ ନିମାଇ ଯୋଉ ରାଜ୍ୟ ଚତୁର୍ଥ ସ୍ଥାନ ଯୋଉ ଯୁକ୍ତ ଦୁଇ ବିଜ୍ଞାନରେ ସେ ପାଇଛନ୍ତି, ତାଙ୍କ ଟିକେ ଆର୍ଥିକ ସହାୟତା ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ସେ ଆଗାମୀ ଦିନରେ ଗୋଟେ ଭଲ ସଫଳ ଡକ୍ଟର ହେବାକୁ ସେ ଆଶା ତାଙ୍କର ପରିପୂର୍ଣ୍ଣ ହେବ। କ୍ୟାମେରାମ୍ୟାନ ପ୍ରହ୍ଲାଦ ସହିତ ମୁଁ ବିବେକାନନ୍ଦ ବୁଝି, ନଜର ଓଡ଼ିଶା ଟିଭି।